ନମସ୍କାର ଦର୍ଶକ ବନ୍ଧୁ, ବିଜିପୁରର ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ଗୌରୀଆମ୍ମାଙ୍କ ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଗୌରୀଆମ୍ମାଙ୍କ ଯାତ୍ରା ବୁଲି ଦେଖିବା। ଶହ ଶହ ବର୍ଷର ପରମ୍ପରା ବହନ କରି ପ୍ରତିବର୍ଷ କାର୍ତ୍ତିକ ମାସରେ ଅନୁଷ୍ଠିତ ହେଉଥିବା ମା ଗୌରୀଆମ୍ମାଙ୍କ ଯାତ୍ରା ଅତ୍ୟନ୍ତ ନିଆରା। ପ୍ରବଳ ଉତ୍ସାହ ସହିତ ବ୍ରହ୍ମପୁରର ବିଜିପୁରରେ ଆୟୋଜିତ ହୋଇଥାଏ। ଏହି ଯାତ୍ରା ଯୋଗୁଁ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ବଢ଼ିଥାଏ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏହି ଯାତ୍ରା ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଉଭୟ ଶିବ ଓ ପାର୍ବତୀଙ୍କୁ ସପରିବାର ସହ ପୂଜା କରାଯିବାର ପରମ୍ପରା ରହିଆସିଛି। ଶତାଧିକ ବର୍ଷ ପୁରୁଣା ବିଜିପୁରର ଗୌରୀଆମ୍ମା ଯାତ୍ରା ବଡ଼ସାହିରେ ରହୁଥିବା ଯାଦବ ସମ୍ପ୍ରଦାୟଙ୍କ ଦ୍ୱାରା ପାଳିତ ହୋଇଆସୁଛି। ପାରମ୍ପରିକ ବିଧିବିଧାନ ସହ ଗୌରୀଆମ୍ମା, ମହାଦେବ, ଗଣେଶ ଓ କାର୍ତ୍ତିକଙ୍କୁ ଅଭୀଷ୍ଟ ଲାଭାର୍ଥେ ପୂଜା କରାଯାଏ। 2 ଦିନ ଧରି ଆୟୋଜିତ ହୋଇଥାଏ ଗୌରୀଆମ୍ମାଙ୍କ ଯାତ୍ରା। ଏହି ଯାତ୍ରା ବିଭିନ୍ନ ରୀତିନୀତି ସହିତ ଏକ ବିଶାଳ ଶୋଭାଯାତ୍ରା ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କାଳିକା ନାଚ। ଆସନ୍ତୁ ଦେଖିବେ କାଳିକା ନାଚ। ଶ୍ରୀ ଶ୍ରୀ ମା ଗୌରୀଆମ୍ମାଙ୍କୁ ସୁସଜ୍ଜିତ ପାଲିଙ୍କିରେ ବସାଇ ବାଦ୍ୟ ବାଜଣା ଓ ପଟୁଆର ସହିତ ସାହି ସାହି ପରିକ୍ରମା କରାଯାଇଥାଏ। ଭକ୍ତ ଓ ଶ୍ରଦ୍ଧାଳୁମାନେ ଭୋଗ ଅର୍ପଣ କରି ମାଆଙ୍କ କୃପା ଭିକ୍ଷା କରିଥାନ୍ତି। ଏହି ଯାତ୍ରାରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ବିଭିନ୍ନ ଭେଷରେ ସଜ୍ଜିତ ହୋଇ ସାହି ସାହି ପରିକ୍ରମା କରିଥାନ୍ତି।
ଦେଖନ୍ତୁ, ଏଠାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଭେଷ ପଡ଼ିକରି ମାଙ୍କ ଯାତ୍ରାକୁ ଆସିଛନ୍ତି। ମା ଏବେ ସାଇ ବୁଲିବାକୁ ବାହାରି ପଡ଼ିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ମାଙ୍କ ସହିତ ଏଇ ଯାତ୍ରାକୁ ବୁଲି ଦେଖିବା ଓ ଉପଭୋଗ କରିବା।
ଦର୍ଶକ ବନ୍ଧୁ, ଆପଣ ଏଠାରେ ଦେଖିଲେ ଗୌରୀଆମ୍ମାଙ୍କ ଯାତ୍ରା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।